ପାଞ୍ଚଣପଡାରେ ବାସନ୍ତୀ ଦୁର୍ଗାପୂଜା ଅନୁଷ୍ଠିତ। କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ସାନମଙ୍ଗ ଗ୍ରାମ ପଞ୍ଚାୟତର ଏକ ସଂସ୍କୃତି ସମ୍ପନ୍ନ ଗାଁ ହେଉଛି ପାଞ୍ଚଣପଡା। ଏହି ଗ୍ରାମରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପାଞ୍ଚଣପଡାର ମା ବାସନ୍ତୀ ଦୁର୍ଗାପୂଜା କମିଟି ଆନୁକୂଲ୍ୟରେ ଚୈତ୍ର ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିଠାରୁ ଆରମ୍ଭ ହୋଇ ଦୀର୍ଘ ୫ ଦିନ ବ୍ୟାପୀ ବାସନ୍ତୀ ଦୁର୍ଗାପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ବର୍ଷିୟାନ ସଭାପତି ପୁରୁଷୋତ୍ତମ ନାୟକଙ୍କ ତତ୍ତ୍ୱାବଧାନରେ ଉଦୀୟମାନ ଉପସଭାପତି ବିଜୟ ନାୟକ, ସ୍ବନାମଧନ୍ୟ ସମ୍ପାଦକ ଗଦାଧର ନାୟକ, ସହ ସମ୍ପାଦକ ସୁରେନ୍ଦ୍ର ନାୟକ, କୋଷାଧ୍ୟକ୍ଷ ଲକ୍ଷ୍ମୀଧର ନାୟକ ଓ ସକ୍ରିୟ କର୍ମୀ ଅକ୍ଷୟ ନାୟକ, ଅଜୟ ନାୟକ, ଗୋବିନ୍ଦ ଦାଶ, ସୌଭାଗ୍ୟ ପଣ୍ଡା, ରବୀନ୍ଦ୍ର ଦାଶ, ଜଗନ କୁମାର ଦାଶ, କୃଷ୍ଣଚନ୍ଦ୍ର ବାରିକଙ୍କ ସମେତ ପାଞ୍ଚଣପଡା ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସାହାଯ୍ୟ ଓ ସହଯୋଗରେ ଉକ୍ତ ପୂଜା ଉତ୍ସବଟି ବେଶ୍ ଋଦ୍ଧିମନ୍ତ ହୋଇଥିବାର ଦୃଷ୍ଟିଗୋଚର ହୋଇଥିଲା। ପୂଜକ ସୁରେନ୍ଦ୍ର ପଣ୍ଡା, ପଣ୍ଡିତ ଶରତ କୁମାର ପାଣି, ବୁଢା ନନା ଏବଂ ରାଜକିଶୋର ଆଚାର୍ଯ୍ୟ ପ୍ରମୁଖ ବେଦଜ୍ଞ ବ୍ରାହ୍ମଣମାନେ ମାଙ୍କୁ ବୈଦିକ ରୀତିରେ ପୂଜା ଅର୍ଚ୍ଚନା କରିଥିବାର ପରିଲକ୍ଷିତ ହୋଇଥିଲା। ୫ ଦିନ ଧରି ଚାଲିଥିବା ଏହି ପୂଜାରେ ଆଧ୍ୟାତ୍ମିକ ଭଜନ, ପାଲା ପରିବେଷଣ, ଗୀତା ପାଠ, ଓଡ଼ିଶୀ ନୃତ୍ୟ ପରିବେଷଣ ଏବଂ ହରିକଥା ପ୍ରବଚନ ଆଦି ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିବାର ନଜରକୁ ଆସିଥିଲା।
ମୁଁ ଗଦାଧର ନାୟକ କହୁଛି, ପାଞ୍ଚଣପଡ଼ା ଗ୍ରାମ ପାଞ୍ଚଣପଡ଼ାର ବାସନ୍ତୀ ଦୁର୍ଗା କମିଟିର ମେମ୍ବର ଜଣେ। ଆମର ଏ ଅନୁଷ୍ଠାନ ବହୁତ ଦିନ ହେଲା ଚାଲିଛି। ଆମର କମ୍ ସେ କମ୍ ସାଆନ୍ତ ଅଜା ଅମଳରୁ ଚାଲିଛି। ଆମେ ବର୍ତ୍ତମାନ ଏ ଅନୁଷ୍ଠାନଟିକୁ ବଜାଇ ରଖିଛୁ ଆଉ ଆମେ ଚେଷ୍ଟା କରୁଛୁ ଆମେ ବି ବଜାଇ ରଖିବାକୁ। ଆମର ଯେଉଁ ପୂର୍ବପୁରୁଷରୁ ଚାଲିଥିଲା, ବର୍ତ୍ତମାନ ବି ଚାଲୁଛି ଏବଂ ଆମେ ଆମର ଯେଉଁ ପଛରେ ପିଢ଼ି ଅଛନ୍ତି, ତାଙ୍କୁ ବି ଆମେ ଚେଷ୍ଟା କରୁଛୁ ଏ ପିଢ଼ିରେ ବଜାଇ ରଖିବା ପାଇଁ। ଇଏ ଆମର ସାର୍ବଜନିକ ପୂଜା, ଗ୍ରାମର ସମସ୍ତଙ୍କର ଅନୁଷ୍ଠାନ ଏଇଟା। ଆମେ ସେ ଅନୁଷ୍ଠାନ ଉପରେ ସମସ୍ତେ ଧ୍ୟାନ ଦେଉଛୁ, କେମିତି କ'ଣ ଆମର ଭଲରେ ଭଲରେ ପ୍ରତିବର୍ଷ ଏଇ ଅନୁଷ୍ଠାନ ଚାଲୁଥାଉ ଏବଂ ଚାଲୁ ରହିବ।
କ'ଣ କ'ଣ ଆଜ୍ଞା କାର୍ଯ୍ୟକ୍ରମ ହୁଏ ଏ ପୂଜାରେ ମାଆଙ୍କ ପାଖରେ?
ମାଆଙ୍କର ପ୍ରତ୍ୟେକ ନୀତି ପୂଜା ସବୁଗୁଡ଼ା ଆମେ ସମସ୍ତ ପ୍ରକାରର ଆମେ କରୁ। ସେଇଟା ଆମର ପ୍ରଥମ କାର୍ଯ୍ୟ। ଦ୍ୱିତୀୟ କାର୍ଯ୍ୟ ହେଲା ଗ୍ରାମର ସମସ୍ତଙ୍କୁ ନେଇକି ଆମେ ପୂଜାଟି ଭଲ ଭାବରେ କରିବାକୁ ଚେଷ୍ଟା କରୁ।
ଏଠି କ'ଣ କ'ଣ କାର୍ଯ୍ୟକ୍ରମ କ'ଣ ରୁହେ? ଆପଣ ଯଜ୍ଞ କି ଆଉ ଅନ୍ୟ କ'ଣ?
ଯଜ୍ଞ କରାଯାଏ। 4 ଦିନ ପୁରା ଯଜ୍ଞ କରାଯାଏ।
ଆଉ କ'ଣ?
ଏମିତି ଛୋଟ ମୋଟ ମାନେ ଫଙ୍କସନ୍ କିଛି କରାଯାଏ।
ସାଂସ୍କୃତିକ କାର୍ଯ୍ୟକ୍ରମ।
ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ, ପାଲା କରାଯାଏ, ଏମିତି କରାଯାଏ। ଇଏ ଯେଉଁ ଆପଣଙ୍କର ଆମର କରୋନା ଆସିବା ପରଠୁ ଟିକେ ବନ୍ଦ ହେଇଯାଇଥିଲା।
ପ୍ରସାଦ ସେବନ। ଆଜ୍ଞା, ପ୍ରସାଦ ସେବନ କେତେ ଦିନ ଧରି ହୁଏ?
ପ୍ରସାଦ ସେବନ ଆମର ପ୍ରତ୍ୟେକ 4 ଦିନ ଚାଲେ।
ଆଜ୍ଞା, ଆପଣ କ'ଣ କହିବେ? ଆପଣଙ୍କର କ'ଣ ବାର୍ତ୍ତା ରହିବ ଜନସମାଜକୁ?
ଜନସମାଜକୁ ଆମର ଏଇ ବାର୍ତ୍ତା ରହିବ କି ଯେ ସମସ୍ତ ଜନସମାଜ ଇଏ ଯେଉଁ ପୂଜା କର୍ମରେ ସମସ୍ତେ ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକ ଗ୍ରାମରେ ଏଗୁଡ଼ା ଚାଲୁ, ଇଏ ମାଆଙ୍କର ଏ ସେବା ଚାଲୁ, ମାଆଙ୍କ ପ୍ରତି ସମସ୍ତଙ୍କର ଦୟା ରହୁ। ଆଉ ମାଆଙ୍କର ଆକ୍ଚୁଆଲି ବିଶ୍ୱାସ ରଖିଲେ ମା ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣର ସହିତ ସାହାଯ୍ୟ କରିବେ। ମୁଁ ପ୍ରତିଭା ଟିଭିର ପ୍ରଭାତ ବାବୁଙ୍କୁ ଧନ୍ୟବାଦ ଦେଉଛି, ଯିଏକି ଏତେ ବାଟରୁ ଆସି ଇଏ ଆମର ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ପାଞ୍ଚଣପଡ଼ା ଇ ସର୍ବଜନୀନ ବାସନ୍ତୀ ପୂଜା ଆମମାନଙ୍କର ଜେଜେବାବାଙ୍କ ଅମଳରୁ ଆରମ୍ଭ ହେଇଛି। ବୋଧହୁଏ 1942 ମସିହାରୁ ଆରମ୍ଭ ହେଇଛି। ମଝିରେ ଅବଶ୍ୟ 5-7 ବର୍ଷ ଡିସକଣ୍ଟିନ୍ୟୁ ହେଇଯାଇଥିଲା, ତାପରଠୁ ଚାଲିଛି। ହଁ, ବାପ ପରେ ପୁଅ, ପୁଅ ପରେ ନାତି, ଏମିତି ତିନି ପିଢ଼ି ଆରମ୍ଭ ଆମ ପର୍ଯ୍ୟନ୍ତ ଆସିଗଲାଣି। ମାଆଙ୍କର ଆଶୀର୍ବାଦ ଥିଲେ ଏମିତି ସବୁଦିନ ଚାଲିବ ବୋଲି ମୋର ଆଶା ଓ ଭରସା। ମାଆଙ୍କ ପାଖରେ ଏତିକି ଅଳି ଯେ ଆଶୀର୍ବାଦ ଦିଅନ୍ତୁ, ତାଙ୍କର ପୂଜା କେମିତି ଆମେ କରିପାରିବୁ, ସେ ଦୟା ଆମ ଉପରେ ରଖିଥାନ୍ତୁ, ଏତିକି ପ୍ରାର୍ଥନା। ଆଉ ଆପଣମାନଙ୍କର ଚ୍ୟାନେଲକୁ ଧନ୍ୟବାଦ ଦେଉଛି।
ଆଜ୍ଞା, ଧନ୍ୟବାଦ।
ଏତିକି କହି।
ଆଜ୍ଞା।
ମୁଁ କୃଷ୍ଣଚନ୍ଦ୍ର ବାରିକ, ଏଇ ପାଞ୍ଚଣପଡ଼ା ବାସନ୍ତୀ ଦୁର୍ଗା ପୂଜା ଅନୁଷ୍ଠାନର ମୁଁ ଜଣେ ସାଧାରଣ ସଭ୍ୟ ଅଛି। ଆମ ଭାରତ ହେଉଛି ମୁନି ଋଷିମାନଙ୍କର ଦେଶ, ଓଡ଼ିଶା ମନ୍ଦିର ମାଳିନୀ ଓଡ଼ିଶା।
କିନ୍ତୁ ଏଥିମଧ୍ୟରୁ ଆଳି ବ୍ଲକ ଅନ୍ତର୍ଗତ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ସାନମଙ୍ଗ ଗ୍ରାମ ପଞ୍ଚାୟତର ପାଞ୍ଚଣପଡା ଗ୍ରାମ ମା ବାସନ୍ତୀ ଦୁର୍ଗାପୂଜା କେଉଁ ଏକ ପୁରାତନ ଯୁଗରୁ ପାରମ୍ପରିକ ଭାବେ, ଆନୁଷ୍ଠାନିକ ଭାବେ, ଗତାନୁଗତିକ ଭାବେ ଚାଲି ଆସୁଥିବା ବାସନ୍ତିକ ଦୁର୍ଗାପୂଜା ଏ ପାଞ୍ଚଣପଡ଼ାବାସୀଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଛି। ଏବଂ ଆଜିକା ସମୟରେ ଯେତେବେଳେ ଆମର ଏଇ ଆଧ୍ୟାତ୍ମିକ ଚେତନା ପରମ୍ପରା ଆଜି ସୂର୍ଯ୍ୟାସ୍ତ ଭଳି ବୁଡ଼ିଯିବାକୁ ବସିଛି, କିନ୍ତୁ ପାଞ୍ଚଣପଡ଼ା ସେହି ସମୟରେ କାଳର କରାଳ ଗତିରେ ଯେତେ ସମୟ ଆଗକୁ ଚାଲିଛି, ଯେତେ ବାଧାବିଘ୍ନ ଆମମାନଙ୍କୁ ଆସିଲେ ମଧ୍ୟ ଏଇ ମା ବାସନ୍ତୀ ଦୁର୍ଗାର ଦାୟାଦମାନେ ତାକୁ ବଜାୟ ରଖିଛନ୍ତି। ଆଗାମୀ ସମୟରେ ମାଆଙ୍କ ଆଶୀର୍ବାଦରୁ ଆମେ ଭାବୁଛୁ ଏ ପୂଜା ଆହୁରି ଆଗକୁ ଆଗକୁ ଯିବ। ଏଠି ବହୁ ମୂଲ୍ୟବାନ ସମୟ ଦେଇ ଆମର ବହୁ ବିଦେଶରେ ଥିବା ବ୍ୟକ୍ତିତ୍ୱମାନେ ଆସି ଉପସ୍ଥିତ ହୁଅନ୍ତି। 4 ଦିନ ବ୍ୟାପୀ ମାଆଙ୍କ ପୂଜା ବହୁ ଆଡ଼ମ୍ବରରେ ପାଳିତ ହୁଏ। ଏବେ ହୁଏତ କରୋନା ପରେ ଏହାର ପାରମ୍ପରିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି, କିନ୍ତୁ ଏଠି ବହୁ ଯାତ୍ରାପାଟି ପଡ଼ିଛି, ପାଲା ହୋଇଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁ ରୂପ ନେଇଛି। କିନ୍ତୁ ଆଜି ଆମେ ଏ ପୂଜାରେ ମାଆଙ୍କର ଆଶୀର୍ବାଦ, କୃପା ଏତିକି ଲାଭ କରିବାକୁ ଚାହୁଁଛୁ। ଏ ଦୁର୍ଗା ପୂଜା ଆଗାମୀ ଦିନରେ କେମିତି ଆଗକୁ ଆଗକୁ ଚାଲୁ, ଏଇଟା ଆମର ଇଚ୍ଛା ଏବଂ ସଦିଚ୍ଛା ମଧ୍ୟ। ଏବଂ ଇତିମଧ୍ୟରେ ପ୍ରଭାତ ବାବୁଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଜିକା ସମୟରେ, ଆପଣମାନଙ୍କ ସମୟରେ ପ୍ରତିଭା ଟିଭି ମାଧ୍ୟମରେ ଯେଭଳି ଭାବରେ ଏହାର ପ୍ରଚାର ପ୍ରସାର ହେଉଛି, ଆର ଆଉ କୌଣସି ଭାଷା ନାହିଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ। କିନ୍ତୁ ଇଏ ପୂଜାର କେବଳ ପ୍ରଚାର ପ୍ରସାର ହେଉନି, ଆଜି ଓଡ଼ିଶାରେ ସାଂସ୍କୃତିକ କାର୍ଯ୍ୟକ୍ରମ କିଭଳି ଆଗକୁ ଆଗକୁ ଚାଲିବ ଏବଂ ପାରମ୍ପରିକ ଭାବରେ ଚାଲିବ, ଏଇଟା ଆପଣମାନଙ୍କ ଜରିଆରେ ପ୍ରଚାର ହେଉଛି। ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।
ମୋ ନାଁ ସୁମନ୍ତ କୁମାର ମହାନ୍ତି, ପାଞ୍ଚଣପଡ଼ା ସାନମଙ୍ଗ ଗ୍ରାମ ପଞ୍ଚାୟତ। ଆଜି ଆମ ଯେଉଁ ମା ବାସନ୍ତୀ ଦୁର୍ଗା ପୂଜାର ହେଉଛି ଶେଷ ଦିବସ, ଦଶହରା। ଏହି ପୂଜା ଆମର ବହୁତ ପୁରାତନ କାଳରୁ ହୋଇଆସୁଛି। ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଏ ପୂଜା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପାଳିତ ହୋଇଛି। କରୋନା ମହାମାରୀ ଯୋଗୁଁ କିଛି ବର୍ଷ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରୁନଥିଲା। ଆଉ ଏବେ ବି ଠିକ୍ଠାକ୍ ଆମ ପୂଜା ଚାଲିଛି। ଆଉ ସମସ୍ତ ଗ୍ରାମବାସୀଙ୍କ ସହଯୋଗ ଆଉ ଆମର ମା ବଲ୍ଲଭୀ କୀର୍ତ୍ତନ ମଣ୍ଡଳୀଙ୍କ ସହଯୋଗରେ ଆମ ଏ ପୂଜା ଚାଲିଛି। 4 ଦିନ 5 ଦିନ ଧରି ଆମର ଏଠି ପ୍ରସାଦ ସେବନ ହୁଏ। ଏଠି ସମସ୍ତେ ଆସି ଆମେ ପ୍ରସାଦ ସେବନ କରୁ, ମାଆଙ୍କ କୃପା ଲାଭ କରି ଆମେ ଘରକୁ ଯାଉ।
ପ୍ରତିଦିନ ପ୍ରାୟ 500ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତ ଉପସ୍ଥିତ ରହି ଶୁଦ୍ଧ ସାତ୍ତ୍ୱିକ ପ୍ରସାଦ ସେବନ କରିଥିବାର ଦେଖିବାକୁ ମିଳିଥିଲା। ଏଥିରେ ବରିଷ୍ଠ ସାମ୍ବାଦିକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ, ସାନମଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ହେମଲତା ସେଠୀ, ନାୟବ ସରପଞ୍ଚ ସୁମନ୍ତ ମହାନ୍ତି ପ୍ରମୁଖଙ୍କ ସହ ଆଳି ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।